ସ୍ଥଳଭାଗ ଆଡ଼କୁ ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ମାଡ଼ି ଆସୁଛି ବାତ୍ୟା ୟାସ୍। ଆଜି ନେବ ଭେରି ସିଭିୟର ସାଇକ୍ଲୋନର ରୂପ। ଆସନ୍ତାକାଲି ଦ୍ୱିପ୍ରହରରେ ବାଲେଶ୍ୱର ଚାନ୍ଦିପୁରରେ କରିପାରେ ଲ୍ୟାଣ୍ଡଫଲ୍। ଅମ୍ଫାନଠୁ ବି ଆହୁରି ଭୟଙ୍କର ହେବା ନେଇ ଅନୁମାନ। ଘଣ୍ଟା ପ୍ରତି 155ରୁ 165 କିଲୋମିଟର ବେଗରେ ବହିପାରେ ପବନ। ପାଖଉଛି ବାତ୍ୟା ୟାସ୍ ପ୍ରଭାବରେ ଉପକୂଳରେ ଜାରି ବର୍ଷା। ଆଜି 8 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆସନ୍ତାକାଲି ଉତ୍ତର ଓଡ଼ିଶାର 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଜିରୋ କାଜୁଆଲିଟି ଲକ୍ଷ୍ୟରେ ରାଜ୍ୟ ସରକାର। ଗ୍ରାଉଣ୍ଡ ଜିରୋରେ ସଜାଗ ପ୍ରଶାସନ। ପ୍ରଭାବିତ 5 ଜିଲ୍ଲାରେ କୋଭିଡ କଟକଣା ଭିତରେ ସ୍ଥାନାନ୍ତର ପ୍ରକ୍ରିୟା। ଖାଦ୍ୟ, ଔଷଧ, ପଲିଥିନ୍ ମହଜୁଦ। 10 ବରିଷ୍ଠ ଆଇଏଏସ୍ ଓ ଆଇପିଏସ୍କୁ ସ୍ପେଶାଲ ଟାସ୍କ। ମହାମାରୀ ବେଳେ ଆସୁଛି ମହାବାତ୍ୟା, ଏକାଠି ଲଢ଼ିବା ନିଶ୍ଚୟ ଜିତିବା। ସଂକ୍ରମଣ ଓ ସାଇକ୍ଲୋନ ସଙ୍କଟରେ ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଓଡ଼ିଶାବାସୀଙ୍କ ନିରାପତ୍ତା ସବୁଠୁ ବଡ଼ ପ୍ରାଥମିକତା। ବାତ୍ୟା ଓ କୋଭିଡ ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଡବଲ ବିପଦ ବେଳେ ସୁରକ୍ଷିତ ରହିବାକୁ ପିନ୍ଧ ଡବଲ ମାସ୍କ। ବାତ୍ୟା ପାଇଁ 6ଟି ଜିଲ୍ଲାରେ ଟିକାକରଣ ବନ୍ଦ। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜରେ ବନ୍ଦ ରହିବ ଟିକାକରଣ। ମୋଟ 608 ଟିକା କେନ୍ଦ୍ରରେ ହେବ ଟିକାଦାନ। ବାତ୍ୟା ୟାସ୍କୁ ନଜରରେ ରଖି ନିଆଯାଇଛି ନିଷ୍ପତ୍ତି। ପ୍ରବଚକ ଚରଣ ରାମ ଦାସଙ୍କର ପରଲୋକ। କରୋନାରେ ଆକ୍ରାନ୍ତ ପରେ ଥିଲେ ଚିକିତ୍ସାଧୀନ। ଜଗନ୍ନାଥ ସଂସ୍କୃତିର ବିଶାରଦ ଭାବରେ ବେଶ୍ ଜଣାଶୁଣା। ପ୍ରବଚନ ଦେଇ ଘରେ ଘରେ ଥିଲେ ପରିଚିତ। ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଶୋକ।